ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ କିଛି ଗୁଡ୍ ନ୍ୟୁଜ୍ ଉପରେ କଥା ହେବା, କିଛି ତଥ୍ୟ ଉପରେ କଥା ହେବା। ଜଷ୍ଟ ରିସେଣ୍ଟଲି ପଶୁପତି କେଉଁଝର ବ୍ରାଞ୍ଚର ମ୍ୟାନେଜର ହିମାଂଶୁ ରାଉତ ବାବୁ ମୋତେ କିଛି ଜିସି କମିଶନର ହିସାବ ଦେଇଛନ୍ତି। କିଛି ଫାର୍ମରଙ୍କର କମିଶନ କେମିତି ଜେନେରେଟ୍ ହେଇଛି କ'ଣ ସିଏ ମୋତେ ଡିଟେଲ୍ସ ଦେଇଛନ୍ତି। ସାର୍ଙ୍କର ହ୍ୱାଟ୍ସଅପ୍ ଆସିଲା ପରେ ମୁଁ ତ ପ୍ରଥମେ ଭାବିଲି ଯେ ୟା ଉପରେ ଭିଡ଼ିଓ କରିବା ନ କରିବା। ତାପରେ ମୋତେ କେଉଁଠି ନା କେଉଁଠି ଟିକେ କମ୍ପାନୀ ଉପରେ ଡାଉଟ୍ ହେଲା। ମୁଁ ସବୁଗୁଡ଼ା ଫାର୍ମରକୁ ଫୋନ୍ ଲଗେଇ କଥା ହେଲି। 5 ଜଣ ଫାର୍ମରର ମୋ ପାଖକୁ ସେ ଜିସି କମିଶନର ରିସିପ୍ଟ ପଠାଇଥିଲେ। ତା ଭିତରୁ ମୁଁ 4 ଜଣ ଫାର୍ମର ସହିତ କଥା ହେଲି, ଜଣେ ଫାର୍ମରଙ୍କ ସହିତ ମୋତେ କମ୍ୟୁନିକେସନ୍ ହେଇପାରିଲାନି। ମୁଁ ଜେନ୍ୟୁନିଟି ଆଉ କାଲକୁଲେସନକୁ ଚେକ୍ କଲା ପରେ ଭାବିଲି ଯେ କମ୍ ସେ କମ୍ ଖୁସି ନ୍ୟୁଜ୍ ବି ସମସ୍ତଙ୍କ ସହିତ ସେୟାର କରିବା ଦରକାର, କାରଣ ଖୁସି ଆମ ଭିତରେ ଏମିତି କିଛି କେମିକାଲ ରିଆକ୍ସନ୍ କରେ ଯିଏ ଆମକୁ ସେ କାମକୁ କରିବା ପାଇଁ ଆଉ କାମକୁ ଭଲ ଭାବେ କରିବାକୁ, ଦିଲସେ କରିବା ପାଇଁ ବୋଲି ସାହାଯ୍ୟ କରେ। ଚାଲନ୍ତୁ ଆଜି ଆମେ 5ଟା ଜିସି କାଲକୁଲେସନ୍ ଉପରେ କଥା ହେବା। ଜିସିରେ ପ୍ରଥମ ହେଉଛି ବାସନ୍ତୀ ମହନ୍ତ, 1700 ବାର୍ଡ଼ର ପ୍ଲେସମେଣ୍ଟ, 33,566 ଟଙ୍କା ତାଙ୍କର କମିଶନ ଆସିଛି। 1700 ବାର୍ଡ଼ରେ 33,566 ଟଙ୍କା, ବହୁତ ବଢ଼ିଆ କମିଶନ। ଯଦି ଆପଣମାନଙ୍କୁ କାହାକୁ ଡାଉଟ୍ ହେଉଛି, ମୁଁ ବାକାଇଦା ଜିସି ଆଉ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଚାହିଁଲେ ତାଙ୍କୁ କଥା ହେଇପାରିବେ। ଦ୍ୱିତୀୟ ରହୁଛନ୍ତି ଗୋକୁଳ ବିହାରୀ ମହନ୍ତ, ସାର୍ଙ୍କର ବି ପ୍ଲେସମେଣ୍ଟ 1700 ବାର୍ଡ଼ର। ମଜାଦାର କଥା ଯଦି ତାଙ୍କ କମିଶନ 62,419 ଟଙ୍କା ଆସିଛି। ମୁଁ ଯେତେବେଳେ ତାଙ୍କୁ କଥା ହେଲି, ସିଏ ମୋତେ ଜଣେଇଲେ ଯେ ପ୍ରିଭିୟସ୍ ବ୍ୟାଚ୍ ତାଙ୍କର 1700 ବାର୍ଡ଼ର ପ୍ଲେସମେଣ୍ଟ ହେଇଥିଲେ, କିନ୍ତୁ କମିଶନ କେବଳ 17,000 ଟଙ୍କାର ଆସିଥିଲା। ଦେଖନ୍ତୁ, 17,000ରୁ 62,000 ଟଙ୍କା। ତାଙ୍କ ସହିତ କଥାବାର୍ତ୍ତାରୁ ମୁଁ ଏ ଜିନିଷ ବି ଜାଣିଲି ଯେ କମ୍ପାନୀ ଯେଉଁ କ୍ୱାଲିଟିର ଚିକ୍ସ ଦେଇଥିଲା, ଯଦି ସେ କ୍ୱାଲିଟିର ଚିକ୍ସ ଲମ୍ବା ସମୟ ପାଇଁ ମିଳିବ ତାହେଲେ ଫାର୍ମର ବଢ଼ିଆ ଗ୍ରୋଥ୍ ନେଇପାରିବ, ଆଉ ଦାନାର କ୍ୱାଲିଟିରେ ଜମା ଭେରିଏସନ୍ ଆସିନଥିଲା। ପରଶୁରାମ ମହନ୍ତ ସାର୍ଙ୍କର 2083 ପିସ୍ର ବାର୍ଡ଼ ପ୍ଲେସମେଣ୍ଟ ହେଇଥିଲା, କମିଶନ ବହୁତ ବଢ଼ିଆ 55,110 ଟଙ୍କାର ଆସିଛି। ସିଏ 2016ଠୁ ପଶୁପତି କମ୍ପାନୀ ସହିତ ଯୋଡ଼ି ହେଇକି ଅଛନ୍ତି। ୟା ପୂର୍ବରୁ ଯେ ତାଙ୍କର ହାଏଷ୍ଟ ପେ ଆଉଟ୍ କୁହାଯିବ 52,000ର ଥରେ ହିଁ ସିଏ ପାଇଥିଲେ। ଗଲା ବ୍ୟାଚ୍ରେ ବି ତାଙ୍କର ରେଜଲ୍ଟ ସେତେଟା ଭଲ ନଥିଲା, କେବଳ 8,000 ଟଙ୍କା ପାଇଥିଲେ। ୟା ପୂର୍ବ ବ୍ୟାଚ୍ କଥା ଯଦି କୁହାଯିବ, ତାଙ୍କର କମିଶନ ସେତେଟା ଭଲ ନଥିଲା, କେବଳ 8,000 ପାଇଥିଲେ, କିନ୍ତୁ ଗଲା ବ୍ୟାଚ୍ରେ ସେ ପାଇଛନ୍ତି 55,110 ଟଙ୍କା। 5 ନମ୍ବରରେ ଆସୁଛନ୍ତି ଭାସ୍କର ଚନ୍ଦ୍ର ମହନ୍ତ, ସାର୍ଙ୍କର ପ୍ଲେସମେଣ୍ଟ ହେଉଛି 1400। 1400 ବାର୍ଡ଼ରେ ଗଜବ ରେଜଲ୍ଟ ତାଙ୍କର ଆସିଛି 52,538 ଟଙ୍କା। ସାର୍ଙ୍କ ସହିତ କମ୍ୟୁନିକେସନ୍ ହେଇପାରିନି, ମୁଁ ତାଙ୍କୁ 2ଥରରୁ 3ଥର ଫୋନ୍ କରିଛି, କିନ୍ତୁ ସିଏ କୌଣସି କାରଣବଶତଃ ଫୋନ୍ ଉଠାଇ ପାରୁନାହାନ୍ତି। 5 ନମ୍ବର ଫାର୍ମର ହେଉଛନ୍ତି ତ୍ରିଲୋଚନ ହନ୍ତା, 2800ର ପ୍ଲେସମେଣ୍ଟ, 62,748 ଟଙ୍କାର କମିଶନ ଆସିଛି। ମୁଁ ସାଇଟ୍ରେ ଆପଣମାନଙ୍କୁ ସମସ୍ତଙ୍କୁ କମିଶନ ତାଙ୍କର ଜିସିର କପି ଦେଇଦେଇଛି, ତଳେ ସବୁ ଫାର୍ମଙ୍କ ନାଁ ସହିତ ନମ୍ବର ଦେଇଦେଇଛି। କେଉଁଠି ନା କେଉଁଠି କମ୍ପାନୀ ଧୀରେ ଧୀରେ ତା ପରଫର୍ମାନ୍ସ ବଢ଼ାଉଛି। କମ୍ପାନୀ କମ୍ପାନୀ ଭିତରେ କମ୍ପିଟିସନ୍ ରହୁ ଭଲ କଥା, କିନ୍ତୁ ତାଙ୍କ କମ୍ପିଟିସନରେ ଫାର୍ମର ଲସ୍ ପାଉ ଏଇଟା ହେଉଛି ସବୁଠୁ ଖରାପ କଥା। କିନ୍ତୁ କମ୍ପାନୀ କମ୍ପାନୀର କମ୍ପିଟିସନରେ ଯଦି ଫାର୍ମରକୁ ଭଲ କମିଶନ ମିଳୁଛି, ମାନେ ଯଦି କମ୍ପାନୀ ଚିକ୍ସର କ୍ୱାଲିଟି, ଫିଡ୍ର କ୍ୱାଲିଟିକୁ ବଢ଼ିଆ କରୁଛି, ଆଉ ଯଦି ଫାର୍ମର ବେନିଫିଟ୍ ପାଉଛି, ମାନେ ଫାର୍ମର ପାଇଁ ୟାଠୁ ଖୁସିର ଖବର କିଛି ନାହିଁ। ଆଜିର ଟାଇମ୍ରେ ଫେସବୁକ୍ରେ ପଶୁପତି କମ୍ପାନୀର ଫାର୍ମରମାନଙ୍କ ଭଲ ରେଜଲ୍ଟ ବାଲା ଜିସି ଯେତେବେଳେ ଫରୱାର୍ଡ଼ ହେଉଛି, ପ୍ରାୟ ଲୋକ ଆକୁ ଫେକ୍ ବୋଲି ଲେଖୁଛନ୍ତି। ଫେକ୍ ଲେଖିବା ବି ସ୍ୱାଭାବିକ କଥା, କାରଣ ପ୍ରାୟ ଫାର୍ମର ଆଜି ଯାଏଁ ପଇସା ପାଇନାହାନ୍ତି, କିମ୍ବା ଫାର୍ମର ବି ମାଇଣ୍ଡ ସେଟ୍ କରିଦେଇଛି ପୋଲ୍ଟ୍ରି ଇଣ୍ଡଷ୍ଟ୍ରିରେ ଆଉ ଏତେ ରକମର ପଇସା ନାହିଁ। କିନ୍ତୁ ଏସବୁକୁ ଜିସିକି ଦେଖିଲା ପରେ ଆପଣଙ୍କୁ ଏ ଜିନିଷ ମେହସୁସ ହେବ ଯେ ନାହିଁ, ଇଣ୍ଡଷ୍ଟ୍ରିରେ ଏବେ ବି ଦମ୍ ଅଛି, ଏବେ ବି ଚାହିଁଲେ ଫାର୍ମର ବହୁତ ବଢ଼ିଆ କରିପାରିବ। ଆମେ ଚେଷ୍ଟା କରିବା ଏମିତିକା ନୂଆ ଫାର୍ମରମାନଙ୍କର କମିଶନ କାଲକୁଲେସନକୁ ଏଇଥିରେ ରିଭିଲ୍ କରିବା, ଆଉ ଯଦି ଆବଶ୍ୟକ ପଡ଼ୁଛି ଆମେ ଫାର୍ମରମାନଙ୍କ ସହିତ କଥା ହେବା ବା ଇଣ୍ଟରଭ୍ୟୁ ବି ନେବା। ଆଜିର ଏ ଭିଡ଼ିଓ ଆମେ କିଛି ଗୁଡ୍ ନ୍ୟୁଜ୍ ଉପରେ କଥା ହେଲେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।